କେରଳରେ ନୋରୋ ଭାଇରସ, ଦୁଇ ଶିଶୁ ଆକ୍ରାନ୍ତ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେଶରେ ଦିନକରେ 4518 ଆକ୍ରାନ୍ତ, ପଜିଟିଭିଟି ରେଟ୍ 1.62%। ରାଜଧାନୀରୁ 2 କୋଟିର ବ୍ରାଉନ୍ ସୁଗର ଜବତ। ଡିଲ୍ ବେଳେ ଏମ୍ସ ନିକଟରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 କେଜି 58 ଗ୍ରାମ ଧଳା ଜହର ସହ ତିନି ଗିରଫ। ମୁଖ୍ୟମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳ, ବିଧିବଦ୍ଧ ଭାବେ ନିଜ ନିଜ ବିଭାଗର ଦାୟିତ୍ୱ ନେଲେ ମନ୍ତ୍ରୀ। ନବୀନ ନିବାସରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା। ବଢ଼ିଲା ଭାଇଜାନଙ୍କ ସିକ୍ୟୁରିଟି। ହତ୍ୟା ଧମକ ପରେ ମହାରାଷ୍ଟ୍ର ଗୃହ ବିଭାଗ ବଢ଼ାଇଲା ସୁରକ୍ଷା। ସିଦ୍ଧୁ ମୁସେୱାଲାଙ୍କ ଭଳି ଅବସ୍ଥା କରିଦେବାକୁ ସଲମାନ ଖାନଙ୍କୁ ଦିଆଯାଇଥିଲା ଧମକ। ଅଜଣା ବ୍ୟକ୍ତିଙ୍କଠାରୁ ମିଳିଥିଲା ଚିଠି। ଏବଂ ବାରବାଟୀ ଟି20କୁ ଆଉ 5 ଦିନ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। କାଲିଠୁ ଓସିଏ ଅନୁବନ୍ଧିତ ସଂଗଠନ ପାଇଁ ବିକ୍ରି ହେବ ଟିକେଟ୍। 9 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର।